ପଞ୍ଚାୟତ ପ୍ରତିନିଧି ବାଛିବେ ପଞ୍ଚାୟତବାସୀ। ଜିଲ୍ଲା ପରିଷଦ ପାଇଁ ପଡ଼ିବ ଭୋଟ। 2.5 କୋଟି ମତଦାତା କରିବେ ମତଦାନ। ପ୍ରତିଶ୍ରୁତି ପ୍ରଚାରରେ ପ୍ରକମ୍ପିତ ହେବ ଗାଁରୁ ସହର। ପଞ୍ଚାୟତ ନିର୍ବାଚନ ଟିକନିକ ଖବର ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପଞ୍ଚାୟତ ଟକ୍କର।
ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିବା ପରଠାରୁ ପୁରୀ ଜିଲ୍ଲା ରାଜନୀତି ଉଷ୍ମ ହେବାରେ ଲାଗିଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନ ଜିତି ଦୃଢ ସ୍ଥିତିରେ ରହିବାକୁ କମର କସୁଛନ୍ତି 3 ରାଜନୈତିକ ଦଳ। ପୁରୀ ଜିଲ୍ଲାରେ ମୋଟ 33ଟି ଜିଲ୍ଲା ପରିଷଦ ଜୋନ୍ ଥିବାବେଳେ 268 ପଞ୍ଚାୟତ, 3804 ୱାର୍ଡ ରହିଛି। 2017 ନିର୍ବାଚନରେ ଶାସକ ବିଜେଡି 31 ଜିଲ୍ଲା ପରିଷଦ ଜୋନ୍ ଦଖଲ କରି ଜିଲ୍ଲା ପରିଷଦ ଗଠନ କରିଥିଲା। ଆଉ ବିଜେପି ଗୋଟିଏ, ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ ଖାତା ଖୋଲିପାରିନଥିଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ତଳ ସ୍ତରରୁ ସଂଗଠନର ପସନ୍ଦ ଅନୁସାରେ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନରେ ପ୍ରାର୍ଥୀ ଦେଇଛି। ନିଶ୍ଚିତ ଭାବରେ ଆମ ତୃଣମୂଳ ସ୍ତରରେ ଆମେ ସମସ୍ତେ ସଂଗଠନରେ ଏକଜୁଟ ହୋଇକି ମଜବୁତ ଅଛୁ ତଳ ସ୍ତରରେ ନିର୍ବାଚନ ପାଇଁ, ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ଯେଉଁଭଳି ଭାବରେ ସଂଗଠିତ ଅଛି, ନିଶ୍ଚିତ ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର, ବିଜୁ ଜନତା ଦଳର କୁଶାସନ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରିଛି ଏବଂ ଜନସାଧାରଣ ମତ ସାବ୍ୟସ୍ତ କରିବେ। ଆପଣ ଦେଖିବେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବ୍ଲକ ଏବଂ ଜିଲ୍ଲା ପରିଷଦ ନିଶ୍ଚିତ ଭାବରେ ବିପୁଳ ପରିମାଣରେ ବିଜୟ ହେବ।
ଦେଖନ୍ତୁ, ପ୍ରସ୍ତୁତି ତ ଆମର ହେଉଛି 6 ମାସ ପୂର୍ବରୁ ଆମେ ପ୍ରସ୍ତୁତି ଆରମ୍ଭ କରିଦେଇଛୁ ଏବଂ ଜିଲ୍ଲା କଂଗ୍ରେସ କମିଟିର ସେଥିପାଇଁ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ବୈଠକ ବସିଥିଲା ଏବଂ ଆପଣଙ୍କର 11 ବ୍ଲକ, 3 NAC, ଗୋଟେ ମ୍ୟୁନିସିପାଲିଟି, ଆମର ଯେଉଁ 15 ରହିଛି ପୁରୀ ଜିଲ୍ଲାରେ, ସେ 15ଟାକର ସମସ୍ତ ନେତୃବୃନ୍ଦକୁ ଡକାଯାଇକରି ଆଲୋଚନା କରାଯାଇଥିଲା। କଂଗ୍ରେସ ଯେହେତୁ ଗୋଟେ ପୁରୁଣା ଦଳ, 140 ବର୍ଷର ଦଳ, ତେଣୁ ସମସ୍ତ ଲୋକମାନଙ୍କର କଂଗ୍ରେସ ପ୍ରତି ଦୃଢ଼ ସମର୍ଥନ ରହିଛି। 21 ବର୍ଷର ଶାସନ ଭିତରେ ସରକାର ଯେଉଁ ପ୍ରକାର ହେଉଛି କାର୍ଯ୍ୟକ୍ରମ କରିଛନ୍ତି, କାର୍ଯ୍ୟକଳାପ କରିଛନ୍ତି, ଲୋକ ଜନସାଧାରଣ ତାକୁ ଭଲ ଭାବେ ବୁଝୁଛନ୍ତି। ତେଣୁ ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ, ଯିଏକି ଦେଶକୁ ସୁଶାସନ ଦେଇପାରିବ, ରାଜ୍ୟକୁ ସୁଶାସନ ଦେଇପାରିବ, ପଞ୍ଚାୟତକୁ ସୁଶାସନ ଦେଇପାରିବ, ୱାର୍ଡ଼କୁ ମଧ୍ୟ ସୁଶାସନ ଦେଇପାରିବ। ଏହି ଆଶାରେ ଆମର ସବୁ କଂଗ୍ରେସ ପ୍ରାର୍ଥୀମାନେ ମଧ୍ୟ ଭୋଟ ପ୍ରଚାରରେ ଲାଗିଗଲେଣି।
ପୁରୀ ଜିଲ୍ଲାରେ 11ଟି ବ୍ଲକ ରହିଥିବା ବେଳେ 6ଟି ବିଧାନସଭା ଆସନ ରହିଛି। 2017 ନିର୍ବାଚନରେ ସମସ୍ତ ବ୍ଲକ ଅଧ୍ୟକ୍ଷ ପଦ ଶାସକ ବିଜେଡି କବ୍ଜା କରିଥିଲା। ତେବେ ଜିଲ୍ଲାର ବର୍ତ୍ତମାନ ରାଜନୈତିକ ସ୍ଥିତି ପ୍ରତି ମୁହୂର୍ତ୍ତରେ ବଦଳିବାରେ ଲାଗିଛି। ବିଜେଡିରେ ଅନ୍ତଃକନ୍ଦଳ ଲାଗି ରହିଛି। ଟିକେଟ୍ ପାଇନଥିବା ପ୍ରାର୍ଥୀ ନିଜ ପତିଆରା ଅକ୍ଷୁଣ୍ଣ ରଖିବା ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନରେ ଅଛନ୍ତି। ସେହିପରି ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି, ଫନି ସହାୟତାରେ ଦୁର୍ନୀତି, ରାସ୍ତା, ପାନୀୟ ଜଳ, କୃଷି, ବେକାର ସମସ୍ୟା ଓ କେନ୍ଦ୍ର ସରକାରଙ୍କ କଲ୍ୟାଣକାରୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯାଉଛି ବିଜେପି। ସେପଟେ କଂଗ୍ରେସ ମଧ୍ୟ ନିଜ ସ୍ଥିତି ବଜାୟ ରଖିବା ପାଇଁ ନିଜ କାର୍ଯ୍ୟକାଳର କାମ ଓ ଉଭୟ ରାଜ୍ୟ କେନ୍ଦ୍ର ସରକାରଙ୍କ ଜନବିରୋଧୀ କାର୍ଯ୍ୟକୁ ମୁଦ୍ଦା କରି ଲୋକଙ୍କୁ ଭୋଟ ମାଗୁଛି।
ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିବେ, ବିଜୁ ଜନତା ଦଳ ମାତ୍ରାଧିକ ଭୋଟରେ ବିଜୟ ଲାଭ କରିବ। ଆଜ୍ଞା ଦେଖନ୍ତୁ, ଅନ୍ୟ କୌଣସି ରାଜନୈତିକ ଦଳ ଲୋକଙ୍କ ସହିତ ନାହାନ୍ତି, କେବଳ କଥାରେ ସେମାନେ ଅଛନ୍ତି। ବିଜୁ ଜନତା ଦଳ ବର୍ଷକ 12 ମାସ 365 ଦିନ ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କ ସହିତ ଅଛନ୍ତି। ତେଣୁ ଯିଏ ଲୋକଙ୍କ ସହିତ ଅଛି, ଯିଏ ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ହୋଇଛି, ଲୋକମାନେ ନିଶ୍ଚିତ ରୂପେ ସେଇ ଦଳକୁ ଭଲ ପାଇବେ। ତେଣୁ ଗୋଟିଏ ବୋଲି ବିକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ବିନା କୌଣସି ଦଳ ରାଜନୀତିରେ ଉଧେଇ ପାରିବ ନାହିଁ। ତେଣୁ ଆପଣ ଦେଖିବେ, ବିଜୁ ଜନତା ଦଳ ହିଁ ବାଜିମାତ କରିବ ପଞ୍ଚାୟତ ନିର୍ବାଚନ।
ତେବେ ଆସନ୍ତା 16ରୁ 24 ତାରିଖ ମଧ୍ୟରେ 5ଟି ପର୍ଯ୍ୟାୟରେ ହେବାକୁ ଥିବା ପୁରୀ ଜିଲ୍ଲାରେ ଜନତା କେଉଁ ଦଳକୁ ବିଶ୍ୱାସ କରୁଛନ୍ତି ଆଉ କିଏ ପୁରୀର ବାଜି ଜିତୁଛି ତାହାକୁ ଅପେକ୍ଷା। ପୁରୀରୁ ଶକ୍ତି ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।